ଖୋର୍ଦ୍ଧା ସହର ମଝିରେ ପୋଲିସ ଆଉ ଅପରାଧୀ ଗୁଳି ବିନିମୟ। ଗତକାଲି ରାତି ପ୍ରାୟ 10:30ରେ ଏହି ଘଟଣା ଘଟିଛି। ଖୋର୍ଦ୍ଧା ସହର ଟିଏଲସି ରୋଡର ଭାଲିଆବାଡ଼ି ଖେଳପଡ଼ିଆ ନିକଟରେ ଖଣି ଏବଂ ଡ୍ରଗ୍ସ ମାଫିଆଙ୍କ ସହ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଟିମ୍ର ଗୁଳି ବିନିମୟ ହୋଇଛି। ଦୁର୍ଦ୍ଦାନ୍ତ ଅପରାଧୀ ସଞ୍ଜୁର ସହଯୋଗୀ ମନୋରଞ୍ଜନ ଗୋଡ଼ରେ ଗୁଳି ବାଜିଛି। ସଞ୍ଜୁ ଏବଂ ତାର ଆଉ 3ରୁ 4 ଜଣ ସହଯୋଗୀ ଖସି ପଳାଇଥିବାରେ ସକ୍ଷମ ହୋଇଛନ୍ତି। ତେବେ ଅଭିଯୁକ୍ତମାନେ ବ୍ୟବହାର କରିଥିବା କାର୍ OD 02 V 3880କୁ ମଧ୍ୟ ଏସ୍ଟିଏଫ୍ ଟିମ୍ ଜବତ କରିଛି। ଏହା ଭିତରୁ ରକ୍ତଭିଜା ଗାମୁଛା ମିଳିଛି। ଖସିଯାଇଥିବା ଅପରାଧୀଙ୍କ ଭିତରୁ କାହା ଦେହରେ ଗୁଳି ବାଜିଛି ତାହା ସ୍ପଷ୍ଟ ହୋଇନି। ଏମାନେ କାର୍ ଛାଡ଼ି ପାଖ କାଜୁ ଜଙ୍ଗଲରେ ଲୁଚି ଯାଇଥିବା ଅନୁମାନ କରାଯାଉଛି। ସେମାନଙ୍କୁ ଧରିବା ପାଇଁ ଏସ୍ଟିଏଫ୍ ଅପରେସନ ଜାରି ରଖିଛି। କ୍ରାଇମବ୍ରାଞ୍ଚ ସୂତ୍ରରୁ ଜଣାପଡ଼ିଛି ଯେ ମୁଖ୍ୟ ଅଭିଯୁକ୍ତ ସନ୍ଦୀପ ପ୍ରଧାନ ନାଁରେ ବେଆଇନ ଖଣି କାରବାର ନେଇ ଅଭିଯୋଗ ଥିଲା। ତାର ଗତିବିଧି ଉପରେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଟିମ୍ ନଜର ରଖିଥିଲେ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ। ନିରଦ, ବର୍ତ୍ତମାନ ଏ ଘଟଣାରେ କ'ଣ ସୂଚନା ସାମ୍ନାକୁ ଆସୁଛି ଏବଂ ଯେଉଁମାନେ ଖସି ଯାଇଛନ୍ତି ସେମାନଙ୍କୁ କେତେ ଶୀଘ୍ର ଧରାଯାଇପାରିବ, ସେ ନେଇ କ'ଣ ପ୍ରତିକ୍ରିୟା ଆସୁଛି?
ଦେଖନ୍ତୁ, ବର୍ତ୍ତମାନ ଯାହା ସୂଚନା ମିଳିଛି ଯେ ଆଉ କିଛି ସମୟ ପରେ ଯିଏ ରହିଛନ୍ତି ଏସଟିଏଫ ର ଏସପି ରାହୁଲ ପିଆର, ସିଏ ଆଉ କିଛି ସମୟ ପରେ ଏକ ସାମ୍ବାଦିକ ସମ୍ମିଳନୀ ଡକାଇଛନ୍ତି। ଠିକ 10:30ରେ ସାମ୍ବାଦିକ ସମ୍ମିଳନୀ ସେ କରିବେ, ସେଠାରେ କିଛି ସୂଚନା ଦେବେ। କିନ୍ତୁ ଗତକାଲି ରାତିର ଯାହା ସୂଚନା ରହିଛି ଯେ ଆପଣ ଯେମିତି କହୁଥିଲେ ଯେ ଏକ୍ସଚେଞ୍ଜ ଅଫ ଫାୟାରିଂ ହେଇଥିଲା, ପ୍ରଥମେ 3ରୁ 4 ଜଣ ଯୁବକ ସଞ୍ଜୟ ପ୍ରଧାନ ଯିଏ ରହିଛି ଖଣି ମାଫିଆ, ତାକୁ ଧରିବା ପାଇଁ ଏସଟିଏଫ ଟିମ୍ ଗତ ଏକ ମାସ ଧରି ଯୋଉ ଜାଲ ବିଛେଇଥିଲା, ସେ ଜାଲରେ କାଲି ପଡିବାର ଥିଲା ସଞ୍ଜୟ ପ୍ରଧାନ। ଯୋଉ ରହିଛି ଏଲଆଇସି ଅଫିସ କଡରେ ଯୋଉ ଖେଳ ପଡିଆ ରହିଛି, ସେ ଖେଳ ପଡିଆ ଭିତରେ ଏକ କାର ଭିତରେ ଖବର ଥିଲା ଏସଟିଏଫ ହାତରେ ଯେ ସଞ୍ଜୟ ଏବଂ ତାର 3 ସହଯୋଗୀ ବସି ସେଠାରେ କିଛି ଗୁପ୍ତ ମନ୍ତ୍ରଣା କରୁଛନ୍ତି ଏବଂ ଚାରିପଟୁ ସଞ୍ଜୟକୁ ଘେରାଉ କରିଥିଲେ ଏସଟିଏଫ ଟିମ୍। ସେଇ ସମୟରେ ସଞ୍ଜୟ ଏବଂ ତାର ସହଯୋଗୀ ମାନେ ଏସଟିଏଫ ଟିମ୍ ଉପରକୁ ଗୁଳି ଚାଳନା କରିଥିଲେ। ଏକ୍ସଚେଞ୍ଜ ଫାୟାରିଂ ହେଇଥିଲା, ଏନକାଉଣ୍ଟର ଇଏ ମଧ୍ୟ ଏସଟିଏଫ ଟିମ୍ ପକ୍ଷରୁ ମଧ୍ୟ ଗୁଳି ଚାଳନା କରାଯାଇଥିଲା, ଯୋଉଥିରେ ମନୋରଞ୍ଜନ ସାହୁ ନାମକ ଯୁବକ ଗୋଡରେ ଗୁଳି ବାଜିଥିଲା ଏବଂ ସେ ସେଇଠାରେ ହିଁ ରହିଥିଲା, ଯାଇପାରିନଥିଲା କୁଆଡେ। କିନ୍ତୁ ସଞ୍ଜୟ ପ୍ରଧାନ ଯାହାକୁ ଖୋଜିବା ପାଇଁ ଏସଟିଏଫ ଟିମ୍ ଯାଇଥିଲା, ସେ ଅନ୍ଧାରର ସୁଯୋଗ ନେଇ, ଯେହେତୁ ସେଇ ସମୟରେ ଝିପଝିପ ବର୍ଷା ହେଉଥିଲା ଏବଂ ପାଖରେ ଏକ କାଜୁ ଜଙ୍ଗଲ ଥିଲା, ଯୋଉ ଅନ୍ଧାର ସ୍ଥାନ ଥିଲା, ସେପଟେ ଦୌଡ଼ି ପଳାଇଥିଲେ। ତାଙ୍କୁ ଧରିବାରେ ସକ୍ଷମ ହେଇପାରିନି। କାଲି ଖୋର୍ଦ୍ଧା ଏସପିଙ୍କ ସହାୟତାରେ ଏସଟିଏଫ ର ଏସପି ରାହୁଲ ପିଆର ନିଜେ ଯାଇ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଚାରିପଟୁ ଘେରାଉ କରି ସର୍ଚ୍ଚ ଅପରେସନ କରାଯାଇଥିଲା। ଖୋର୍ଦ୍ଧା ନୟାଗଡ଼ ରାସ୍ତା ଏବଂ ଖୋର୍ଦ୍ଧା ଯୋଉ ପୁରୀ ରାସ୍ତା ଏବଂ ଖୋର୍ଦ୍ଧା ବାଲୁଗାଁ ରାସ୍ତାକୁ ବ୍ଲକେଟ କରାଯାଇଥିଲା। ସମସ୍ତ ଗାଡି ଚେକିଂ କରାଯାଇଥିଲା। ଖୋର୍ଦ୍ଧା ଭୁବନେଶ୍ୱର ରାସ୍ତା, ଖୋର୍ଦ୍ଧା ପିତାପଲ୍ଲୀ ଦେଇ କଟକ ରାସ୍ତାକୁ ମଧ୍ୟ ବ୍ଲକିଂ କରାଯାଇଥିଲା। କିନ୍ତୁ ସଞ୍ଜୟକୁ ଧରିବାରେ ସକ୍ଷମ ହେଇପାରିନି ଏସଟିଏଫ। ଆଉ କିଛି ସମୟ ପରେ ଯାହା ସୂଚନା ଦେବେ ସେଇ ଅନୁଯାୟୀ ଜଣାପଡିବ ଯେ ପ୍ରକୃତରେ କାଲିର ଘଟଣାରେ କେତେ ସଫଳତା ମିଳିଛି ଏସଟିଏଫ ଟିମକୁ। ଏବଂ ଖଣି ମାଫିଆ ମାନେ ବର୍ତ୍ତମାନ ଖୋର୍ଦ୍ଧା ଯୋଉ ରହିଛି ପାଖରେ ତାପଙ୍ଗ ଏବଂ ତାପଙ୍ଗ ଠାରୁ ଟାଙ୍ଗି ପର୍ଯ୍ୟନ୍ତ ଯୋଉ ପଥର ମୁଣ୍ଡିଆ ରହିଛି, ସେଥିରୁ ପଥର କାଟିବା ପାଇଁ କୌଣସି ବିନା ପରମିଶନ ଯୋଉ ଟେଣ୍ଡର କରାଯାଏ, ଟେଣ୍ଡର କରାଇ ଦେଉନଥିଲେ ଖଣି ମାଫିଆ ମାନେ ଏବଂ ସେମାନେ ଚୋରାରେ ସେଠାରୁ ପଥର କାଟି କୋଟି କୋଟି ଟଙ୍କାର ପଥର ବାହାରକୁ ସପ୍ଲାଇ କରୁଥିଲେ, ଯାହାକୁ ନେଇ ଏକ ମାମଲା ଥିଲା, ଏସଟିଏଫ ପାଖରେ ଏକ ମାମଲା ଥିଲା। ଏସଟିଏଫ ତା ନିଜ ଆଡୁ ଏକ ମାମଲା ରୁଜୁ କରି ଏଇ ଘଟଣାକୁ ହାତକୁ ନେଇଥିଲା। ଏହା ଭିତରେ ଅନେକ ମାଫିଆ ମାନେ ମଧ୍ୟ ଏଇ ଖଣିରେ, ଚୋରା ଖଣିରେ ସମ୍ପୃକ୍ତି ଥିବା ଏସଟିଏଫ ଜାଣିବାକୁ ପାଇଥିଲା। ବିଗତ ଦିନରେ ପ୍ରାୟ 22 ଜଣଙ୍କୁ ଗିରଫ କରାଯାଇଛି ଏବଂ କୋର୍ଟ ଚାଲାଣ କରାଯାଇଛି, ଯାହା ଆମେ ପୂର୍ବରୁ ଏ ସମ୍ପର୍କରେ ସୂଚନା ଦେଇସାରିଛୁ ଆମ ଦର୍ଶକ ମାନଙ୍କୁ। ଏବଂ 22 ଜଣଙ୍କ ଭିତରେ ଅନେକ ଖଣି ମାଫିଆ ଅଛନ୍ତି, ଖଣି କାଟୁଥିବା ଲୋକ ଅଛନ୍ତି ଏବଂ କିଛି ଟ୍ରକ୍ ଯୋଉମାନେ ଲଗାଇଥିଲେ ତାଙ୍କ ବ୍ୟବସାୟିକ ଲୋକମାନେ ମଧ୍ୟ ଅଛନ୍ତି। ଏହା ଭିତରେ ଟିଟୋ ସହିତ ଏଇ ଖଣିର ସମ୍ପର୍କ ରହିଥିଲା ବୋଲି ଏସଟିଏଫ ଜାଣିବାକୁ ପାଇଥିଲା। ଟିଟୋ ଜେଲ ଭିତରେ ରହି ମଧ୍ୟ ଏଠାରେ ଖଣି ବ୍ୟବସାୟ କରୁଥିଲା, ପଥର ଖଣି ବ୍ୟବସାୟ, ଏବଂ ଟୋଟାଲ ମାଫିଆ ମାନଙ୍କ ଚୁଙ୍ଗଲ ଭିତରେ ରହିଥିଲା ଏଇ ଯୋଉ ପଥର ମୁଣ୍ଡିଆ। ଏବଂ ତାକୁ ବନ୍ଦ କରିବା ପାଇଁ ବର୍ତ୍ତମାନ ଏସଟିଏଫ ଟିମ୍ ଗତ 3 ମାସ ଧରି ତାର ପ୍ରୟାସ ଜାରି ରଖିଛି ଏବଂ ବହୁତ ମୁଣ୍ଡିଆ ଏବେ ମାଫିଆ ମାନେ ତାଙ୍କ କବ୍ଜାରୁ ଛାଡି ଦେଇଛନ୍ତି ଏଇ ଗିରଫଦାରୀ ପରେ। ଏବଂ 8ଟି ବର୍ତ୍ତମାନ ପ୍ରଶାସନ ପକ୍ଷରୁ 6ଟି ମୁଣ୍ଡିଆକୁ ଟେଣ୍ଡର କରାଯାଇଛି। ତଥାପି ଯେଉଁମାନେ ଟେଣ୍ଡର ନେଇଛନ୍ତି ସେମାନେ ଭୟଭୀତ, ଭୟ କରୁଛନ୍ତି।
ନିହାତି ଭାବରେ ନିରଦ, କିନ୍ତୁ ସବୁ ଭିତରେ ଖଣି ମାଫିଆ ଏସଟିଏଫ ଭିତରେ ଗୁଳି ବିନିମୟ ହୋଇଛି ଏବଂ ଆଜି ଯେତେବେଳେ ସାମ୍ବାଦିକ ସମ୍ମିଳନୀ କରାଯିବ ସେତେବେଳେ ହିଁ ସ୍ପଷ୍ଟ ହେବ ଯେ ଏହି ଘଟଣାରେ କେତେ ସଫଳତା ମିଳିଛି। ବହୁତ ବହୁତ ଧନ୍ୟବାଦ ନିରଦ ସମସ୍ତ ସୂଚନା ପାଇଁ।